ଦେଶରେ ସାଧାରଣ ନିର୍ବାଚନ ପାଇଁ ଆସିଲା ତାରିଖ। ଏପ୍ରିଲ 19ରୁ ଜୁନ୍ 1 ତାରିଖ ଯାଏଁ 7ଟି ପର୍ଯ୍ୟାୟରେ ହେବ ଭୋଟ। 543 ଲୋକସଭା ଆସନରେ ହେବ ମତଦାନ। 4ଟି ରାଜ୍ୟର 414 ବିଧାନସଭା ଆସନ ପାଇଁ ହେବ ଭୋଟ। 13 ରାଜ୍ୟରେ 26ଟି ଆସନରେ ଉପନିର୍ବାଚନ ପାଇଁ ହେବ ମତଦାନ। 7ଟି ପର୍ଯ୍ୟାୟରେ ମତଦାନ ସରିବା ପରେ ଜୁନ୍ 4 ତାରିଖରେ ଗୋଟିଏ ଦିନରେ ହେବ ଭୋଟ ଗଣତି। ପ୍ରେସମିଟ୍ କରି ସୂଚନା ଦେଇଛନ୍ତି ମୁଖ୍ୟ ନିର୍ବାଚନ commissioner Rajiv Kumar.
General elections to the Lok Sabha, जो विश्व का सबसे बड़ा लोकतांत्रिक त्योहार है, सबसे बड़ा लोकतांत्रिक त्योहार, biggest, 543 parliamentary constituencies, of which 84 are reserved for SCs and 47 are reserved for STs. We'll do it in 7 phases, as was done last time. 7 phases.
April 19ରେ ଦେଶରେ ପ୍ରଥମ ପର୍ଯ୍ୟାୟ ମତଦାନ ଆରମ୍ଭ ହେବ। ଏହି ପର୍ଯ୍ୟାୟରେ 21ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ମୋଟ 102ଟି ଲୋକସଭା ଆସନ ପାଇଁ ନିଆଯିବ ଭୋଟ। ଏପ୍ରିଲ 26 ଦ୍ୱିତୀୟ ପର୍ଯ୍ୟାୟରେ 13ଟି ରାଜ୍ୟର 89ଟି ଲୋକସଭା ଆସନରେ ହେବ ଭୋଟ। ତୃତୀୟ ପର୍ଯ୍ୟାୟ ମତଦାନ ହେବ ମେ 7 ତାରିଖରେ। ତୃତୀୟ ପର୍ଯ୍ୟାୟରେ 12ଟି ରାଜ୍ୟର 94 ଲୋକସଭା ଆସନ ପାଇଁ ହେବ ଭୋଟ। ସେହିପରି ମେ 13 ତାରିଖ ଚତୁର୍ଥ ପର୍ଯ୍ୟାୟରେ 10ଟି ରାଜ୍ୟରେ 96ଟି ଲୋକସଭା ଆସନରେ ହେବ ମତଦାନ। ପଞ୍ଚମ ପର୍ଯ୍ୟାୟ ମତଦାନ ହେବ ମେ 20 ତାରିଖରେ। ଏହି ପର୍ଯ୍ୟାୟରେ 8ଟି ରାଜ୍ୟରେ 49ଟି ଆସନ ପାଇଁ ମତଦାନ ହେବ। ମେ 25 ତାରିଖ ଷଷ୍ଠ ପର୍ଯ୍ୟାୟରେ 7ଟି ରାଜ୍ୟର 57ଟି ଆସନରେ ଭୋଟ ହେବ। ସେହିପରି ସପ୍ତମ ତଥା ଶେଷ ପର୍ଯ୍ୟାୟ ମତଦାନ ଜୁନ୍ 1 ତାରିଖରେ ହେବ। ଶେଷ ପର୍ଯ୍ୟାୟରେ 8ଟି ରାଜ୍ୟର 57ଟି ଆସନରେ ଭୋଟ ହେବ।
फेज 1 में 21 राज्य पोलिंग में जाएंगे और फेज 2 में उसमें से और राज्य जुड़ जाएंगे। Phase 3 would be from 12th of April and date of poll will be 7th of May. Fourth phase में 18th अप्रैल को गजट नोटिफिकेशन होगा और date of polling would be 13th of May. Fifth phase 26 अप्रैल से शुरू होगी और 20 मई तक चलेगी। फेज 6 में 57 constituencies will go to the poll starting from the gazette notification on 29th of April. Last phase, seventh phase, notification will be on 7th of May and polling on 1st of June.
Odisha ସମେତ ସିକିମ୍, ଅରୁଣାଚଳ ପ୍ରଦେଶ ଏବଂ ଆନ୍ଧ୍ରପ୍ରଦେଶ ବିଧାନସଭା ପାଇଁ ମତଦାନ ହେବ। ସିକିମ୍, ଅରୁଣାଚଳ ପ୍ରଦେଶ ଓ ଆନ୍ଧ୍ରପ୍ରଦେଶରେ ମାତ୍ର ଗୋଟିଏ ପର୍ଯ୍ୟାୟ ମତଦାନ ହେଉଥିବା ବେଳେ ଓଡ଼ିଶାରେ ହେବ 4ଟି ପର୍ଯ୍ୟାୟ ମତଦାନ। ସିକିମ୍ର 32ଟି ଏବଂ ଅରୁଣାଚଳ ପ୍ରଦେଶର 60ଟି ଆସନରେ ଏପ୍ରିଲ 19ରେ ହେବ ଭୋଟ। ମେ 13 ତାରିଖରେ ଆନ୍ଧ୍ରପ୍ରଦେଶର 175ଟି ଆସନରେ ମାତ୍ର ଗୋଟିଏ ପର୍ଯ୍ୟାୟରେ ମତଦାନ ନିଆଯିବ। ଓଡ଼ିଶାରେ ମେ 13, ମେ 20, ମେ 25, ଜୁନ୍ 1ରେ ମୋଟ 4ଟି ପର୍ଯ୍ୟାୟରେ ଭୋଟ ହେବ।
First phase would be on 18th April and date of poll would be 13th May. Fifth phase में होगा second phase of the Assembly of Odisha 26th April and 20th May.
ଏଥର ପ୍ରାୟ 97 କୋଟି ପଞ୍ଜୀକୃତ ଭୋଟର ମତାଧିକାର ସାବ୍ୟସ୍ତ କରିବେ। ସେଥିପାଇଁ ସାରା ଦେଶରେ 10.5 ଲକ୍ଷ ପୋଲିଂ କେନ୍ଦ୍ର କରାଯାଇଥିବା ବେଳେ 1.5 କୋଟିରୁ ଅଧିକ ପୋଲିଂ ଅଧିକାରୀ ଓ ସୁରକ୍ଷାକର୍ମୀ ମୁତୟନ ହେବେ। ଭୋଟ ପାଇଁ 55 ଲକ୍ଷରୁ ଅଧିକ ଇଭିଏମ୍ ରଖାଯାଇଛି। ଏଥର 1 କୋଟି 82 ଲକ୍ଷ ଲୋକ ପ୍ରଥମ ଥର ପାଇଁ ଭୋଟ ଦେବେ। ସେହିପରି 18ରୁ 29 ବର୍ଷ ମଧ୍ୟରେ ଭୋଟରଙ୍କ ସଂଖ୍ୟା ରହିଛି 21 କୋଟି 56 ଲକ୍ଷ। 85 ବର୍ଷରୁ ଅଧିକ ବୟସର 82 ଲକ୍ଷ ଭୋଟର ଏବଂ 88 ଲକ୍ଷ ଦିବ୍ୟାଙ୍ଗ ଭୋଟର ରହିଛନ୍ତି। ସେହିପରି 2,18,000 ଶତାୟୁ ଭୋଟର ରହିଥିବା ସୂଚନା ଦେଇଛନ୍ତି ମୁଖ୍ୟ ନିର୍ବାଚନ କମିଶନର। ଏମାନଙ୍କ ପାଇଁ ସ୍ୱତନ୍ତ୍ର ଭାବେ ଘରୁ ଭୋଟ ସଂଗ୍ରହର ବ୍ୟବସ୍ଥା କରିଛନ୍ତି ନିର୍ବାଚନ କମିଶନ। ଏଥର 48,000ରୁ ଅଧିକ କିନ୍ନର ଭୋଟ ପାଇଁ ନାମ ପଞ୍ଜୀକରଣ କରିଛନ୍ତି। Bureau report, News 18 Odia.
ବି ପରାମର୍ଶ ଦେଇଛନ୍ତି। ସୋସିଆଲ ମିଡିଆ ଉପରେ ରହିବ ତୀକ୍ଷ୍ଣ ନଜର। ଅପରାଧିକ ମାମଲା ଥିଲେ ଖବରକାଗଜରେ ବିଜ୍ଞାପନ ଦେବେ ପ୍ରାର୍ଥୀ। ସେପଟେ ବୟସ୍କ ଏବଂ ଦିବ୍ୟାଙ୍ଗ ଭୋଟରଙ୍କ ପାଇଁ ଏଥର ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। 85 ବର୍ଷରୁ ଅଧିକ ବୟସ୍କ ଏବଂ 40%ରୁ ଅଧିକ ଦିବ୍ୟାଙ୍ଗ ଘରୁ ଭୋଟ ଦେଇପାରିବେ। ବୁଥରେ ପିଇବା ପାଣି, ଶୌଚାଳୟ ଏବଂ ବିଶ୍ରାମ ସ୍ଥାନର ବି ବ୍ୟବସ୍ଥା କରାଯାଇଛି।
ନିର୍ବାଚନରେ ନାହିଁ ହିଂସାର ସ୍ଥାନ। ଅବାଧ ଓ ନିରପେକ୍ଷ ନିର୍ବାଚନ ଉପରେ ନିର୍ବାଚନ କମିଶନଙ୍କ ଗୁରୁତ୍ୱ। ଟିଭି, ସୋସିଆଲ ମିଡିଆ, ୱେବକାଷ୍ଟିଂ ଉପରେ ରହିବ ନଜର। ଏଥିସହ ଏକ ହେଲ୍ପଲାଇନ୍ ନମ୍ବର 1950 ମଧ୍ୟ ଦିଆଯାଇଛି। କଣ୍ଟ୍ରୋଲ ରୁମ୍ ଅଧିକାରୀ ଏସବୁ ସୂତ୍ର ଉପରେ ରଖିବେ ତୀକ୍ଷ୍ଣ ନଜର। କୌଣସି ହିଂସାର ସୂଚନା ମିଳିଲେ ତୁରନ୍ତ ନିଆଯିବ ଆକ୍ସନ। ଅପରାଧିକ ରେକର୍ଡ ଥିବା ପ୍ରାର୍ଥୀ ଖବରକାଗଜରେ ତିନିଥର ସୂଚନା ଦେବେ। ଖାଲି ପ୍ରାର୍ଥୀ ନୁହନ୍ତି, ରାଜନୈତିକ ଦଳଗୁଡ଼ିକ ମଧ୍ୟ ପ୍ରାର୍ଥୀଙ୍କ ଅପରାଧିକ ରେକର୍ଡ ସମ୍ପର୍କରେ ସୂଚନା ଦେବେ। ନୋ your candidate app ଜରିଆରେ ସେମାନଙ୍କ ପ୍ରାର୍ଥୀଙ୍କ ସମ୍ପର୍କରେ ଜାଣିପାରିବେ। ସି ଭିଜିଲ ଆପ୍ ଜରିଆରେ ବୁଥ୍ କ୍ୟାପଚରିଂ, ରିଗିଂ ସମ୍ପର୍କରେ ସୂଚନା ଦେଇପାରିବେ ଭୋଟର। ନିର୍ବାଚନ ପରିଚାଳନା ପାଇଁ ଜିଲ୍ଲାର ମୁଖ୍ୟ ଉତ୍ତରଦାୟୀ ରହିବେ ବୋଲି ସ୍ପଷ୍ଟ କରିଛନ୍ତି ମୁଖ୍ୟ ନିର୍ବାଚନ commissioner.
We will also launch very soon on our website something called Myth versus Reality. This is going to be live very soon. Means ये मिथ फैलाया जा रहा है, ये उसकी रियलिटी है। हम अपनी तरफ से आगे बढ़ के आपको एजुकेट करेंगे कि ये उसकी रियलिटी है। और सोशल मीडिया के बारे में आप सबसे भी एक अपील है कि थोड़ा देख लें, मतलब जो आया उसको आगे नहीं करना चाहिए। इसमें एक बहुत बड़ा झूठ का बाजार भी है।
ସୋସିଆଲ ମିଡିଆରେ କେହି ଫେକ୍ ନ୍ୟୁଜ୍ ପ୍ରସାରଣ କରିପାରିବେ ନାହିଁ। ଫେକ୍ ନ୍ୟୁଜ୍ ପ୍ରସାରଣ କଲେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ଏହାକୁ ଚେକ୍ କରିବାକୁ ପ୍ରତି ଜିଲ୍ଲାରେ ରହିବେ ପ୍ରଶିକ୍ଷିତ ଅଧିକାରୀ। ଗୁଜବ ଓ ସତ୍ୟତା ନେଇ ସଚେତନ କରିବେ ନିର୍ବାଚନ କମିଶନ। ସୋସିଆଲ ମିଡିଆରେ ମିଥ୍ୟା ଓ ଅପପ୍ରଚାରରୁ ଦୂରରେ ରହିବାକୁ ପରାମର୍ଶ ଦେଇଛନ୍ତି ନିର୍ବାଚନ କମିଶନ। ଗଣମାଧ୍ୟମକୁ ମଧ୍ୟ ବିଭିନ୍ନ ନିୟମାବଳୀ ପାଳନ କରିବାକୁ ଦିଆଯାଇଛି ପରାମର୍ଶ। 537 ଦଳକୁ ସେମାନଙ୍କ ନିର୍ବାଚନୀ ଖର୍ଚ୍ଚ ଡିଜିଟାଲ ଫର୍ମାଟରେ ଦେବାକୁ କୁହାଯାଇଛି। ଆଚରଣ ବିଧି ଉଲ୍ଲଂଘନ କଲେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। କୌଣସି ପରିସ୍ଥିତିରେ ଛୋଟ ପିଲାଙ୍କୁ ନିର୍ବାଚନୀ ପ୍ରଚାରରେ ସାମିଲ କରାଯାଇପାରିବ ନାହିଁ।